ସାମ୍ବାଦିକମାନଙ୍କୁ ସୁରକ୍ଷା ସହିତ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଲାମୁଣ୍ଡା ଥାନା ଅଧିକାରୀ ଓ କେଗାଁ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁଭଳି ଭାବରେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଓ ସମାଲୋଚନାର ଶିକାର ହେଉଛନ୍ତି, ତାହା ଅତି ନିନ୍ଦନୀୟ। କାରଣ ବନ୍ୟା, ବାତ୍ୟା, ରାଜନୈତିକ, ସାମାଜିକ ଭଳି ସମସ୍ତ ସମସ୍ୟାର ସମାଧାନ ପାଇଁ ସାମ୍ବାଦିକଙ୍କୁ ଡକାହୁଏ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହୋଇଅଛି, ତାର ପ୍ରତିବାଦରେ ଆଜି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି, ସମ୍ପାଦକ ଈଶ୍ୱର ପଟେଲ, କ୍ଷୀରସିନ୍ଧୁ ପଟେଲ, ବ୍ରହ୍ମପ୍ରସାଦ କାଣ୍ଡ, ଶ୍ୟାମସୁନ୍ଦର ଅଗ୍ରୱାଲ, ଉପେନ୍ଦ୍ର ବଗର୍ତ୍ତି, କୃଷ୍ଣ ମହାନନ୍ଦ, କପୁରର୍ଚନ ସେଠିଆ, ଲବଜି ପଟେଲ, ମହେନ୍ଦ୍ର ଦାସ, ବିଶ୍ୱଜିତ ସେନାପତି, ଅଶ୍ବିନ ମଲ୍ଲିକ, ରାଇଚନ୍ଦ ଅଘରିଆ, ପଙ୍କଜ ସାହୁ ଓ ସୁରେନ୍ଦ୍ର ଜାଲ ଉପସ୍ଥିତ ରହି ଏହି ପ୍ରତିକ୍ରିୟା ମାଧ୍ୟମରେ ସରକାରଙ୍କୁ ଜଣାଇଥିଲେ। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ସହିତ ଅଶ୍ବିନ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।